ଲୋଭୀ କୁକୁର। କୁକୁରଟିଏ ଥିଲା। ବାହାରେ ବୁଲି ବୁଲି ଯେଉଁଠି ଯାହା ପାଏ ତାହା ଖାଇକି ବଞ୍ଚୁଥିଲା। ଦିନେ ଗାଁରେ ଗୋଟିଏ ଭୋଜିରେ ଅଇଁଠା ପତ୍ରରୁ ଖାଇକି ପେଟ ପୂରଉଥିଲା। ଅଇଁଠା ପତ୍ର ଭିତରେ ଗୋଟିଏ ବଡ଼ ହାଡ଼ଟେ ପାଇଲା। ଭାବିଲା ଘରକୁ ନେଇଯିବ, ଆଉ ଘରେ ଭୋକ କଲେ ପରେ ଖାଇନେବ। ଏହା ଭାବିକି ହାଡ଼କୁ ପାଟିରେ କାମୁଡ଼ି ଧରିକି ଘରମୁହାଁ ଯାଉଥିଲା। ବାଟରେ ଗୋଟିଏ ଛୋଟ ପୋଲଟେ ପଡ଼ିଲା। ପୋଲ ଉପରେ ଯାଉ ଯାଉ ତା ନଜର ପୋଲ ତଳେ ଥିବା ପାଣି ଉପରେ ପଡ଼ିଲା।
ଆରେ, ଏ ପାଣି ଭିତରେ ତ ଆଉ ଗୋଟେ କୁକୁର ରହୁଛି। ତା ପାଖରେ ବି ଗୋଟେ ହାଡ଼ ଅଛି। ସେ ହାଡ଼ଟା ଯଦି ମୋତେ ମିଳିଯାଆନ୍ତା, ତାହେଲେ ମୋତେ ଆଉ ଖାଇବା ଖୋଜିବା ପାଇଁ ଆଉ ପରିଶ୍ରମ କରିବାକୁ ପଡ଼ିନଥାନ୍ତା। ଯାଉଛି ତାକୁ ଡରେଇବି।
ଏହା ଭାବିକି କୁକୁରଟି ଭୁକିବାକୁ ଆରମ୍ଭ କଲା। କୁକୁରଟି ଯେମିତି ଭୁକିଛି, ସେମିତି ତା ପାଟିରେ ଥିବା ହାଡ଼ଟା ପାଣି ଭିତରେ ପଡ଼ିଗଲା। ବିଚରା କୁକୁରଟା କାନମୁଣ୍ଡ ଆଉଁସି ଆଉଁସି ଘରକୁ ଫେରିଲା। ସେଥିପାଇଁ କୁହାଯାଏ, ଅତି ଲୋଭ ଭଲ ନୁହେଁ।